ସ୍ୱାଧୀନତାର 75 ବର୍ଷ ଅବସରରେ ଦେଶ ଆଜାଦ କି ଅମୃତ ମହୋତ୍ସବ ପାଳନ କରୁଥିବା ସମୟରେ ବିଜେପି ପକ୍ଷରୁ ଏନେଇ 65 କିଲୋମିଟର ପଦଯାତ୍ରା ହୋଇଯାଇଛି। ଓଡ଼ିଶାବାସୀଙ୍କ ମନରେ ଆହୁରି ଦେଶପ୍ରିୟତା ଜାଗ୍ରତ କରିବା ଲକ୍ଷ୍ୟରେ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ପିପିଲି ନିର୍ବାଚନ ମଣ୍ଡଳୀ ବେରାବୋଇ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ସ୍ମୃତିପୀଠରୁ ହର ଘର ତ୍ରିରଙ୍ଗା ପଦଯାତ୍ରା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରୁ ଆରମ୍ଭ ହୋଇ ଆଜି ସକାଳେ କାକଟପୁର ମା ମଙ୍ଗଳା ପୀଠରେ ପହଞ୍ଚିଥିଲା। ଆଜି ପବିତ୍ର ରାକ୍ଷୀ ବନ୍ଧନ ଥିବାରୁ ବିଜେପି ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଆଜି ଅପରାହ୍ନ 2ଟା ସମୟରେ ଅସ୍ତରଙ୍ଗର ଲବଣ ସତ୍ୟାଗ୍ରହ ପୀଠଠାରେ ଉଦ୍ଯାପନ ଉତ୍ସବ ପାଳନ ମଧ୍ୟ ହୋଇଯାଇଛି। ଘରେ ଘରେ ତ୍ରିରଙ୍ଗା ପତାକା କିପରି ସମସ୍ତେ ଆସନ୍ତା ଅଗଷ୍ଟ 13 ତାରିଖରେ ଘର ସମ୍ମୁଖରେ ଉଡ଼ାଇବେ, ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ଥିଲା। ଏହା ବିଜେପିର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ତ୍ରିରଙ୍ଗା ପଦଯାତ୍ରାରେ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି, ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ଜିଲ୍ଲା ସଭାପତି ଶ୍ରୀ ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରି ବିଧାୟକ ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ପୂର୍ବତନ ନିମାପଡ଼ା ବିଧାୟକ ବାଇଧର ମଲ୍ଲିକ, କାକଟପୁରର ବିଜେପି ନେତା ରବି ମଲ୍ଲିକଙ୍କ ସହ ଜିଲ୍ଲାର ଅନ୍ୟ ନେତୃଗଣ ଓ କାର୍ଯ୍ୟକର୍ତ୍ତାମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରା 3 ଦିନ ଧରି ଚାଲି ଆଜି କାକଟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅସ୍ତରଙ୍ଗ ସ୍ଥିତ କୁହୁଡ଼ିଠାରେ ସମାପ୍ତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଥମ ଥର ପାଇଁ କରାଯାଉଥିବା ଘର ଘର କା ତ୍ରିରଙ୍ଗାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟପ୍ରକାଶ ନଡ୍ଡାଙ୍କ ନେତୃତ୍ୱରେ ସମଗ୍ର ଦେଶରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ନେତୃବୃନ୍ଦଙ୍କ ନିଷ୍ପତ୍ତି କ୍ରମେ ଗାନ୍ଧୀ ସ୍ମୃତିପୀଠ, ମହାତ୍ମା ଗାନ୍ଧୀ ଯେଉଁଠି 7 ଦିନ ବିତେଇଥିଲେ ଡେଲାଙ୍ଗର ବେରବୋଇଠାରେ, ସେଇଠାରୁ ଏ ତିରଙ୍ଗା ପଦଯାତ୍ରା ଆରମ୍ଭ ହୋଇଥିଲା। ଅଗଷ୍ଟ କ୍ରାନ୍ତି ଦିବସ ଅଗଷ୍ଟ 9 ତାରିଖରୁ ଇଏ ଯାତ୍ରା ଆରମ୍ଭ ହୋଇ ଦୀର୍ଘ 65 କିଲୋମିଟର ଅତିକ୍ରାନ୍ତ କରି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ତଥା ସାଧାରଣ ଜନତା, କର୍ମୀ ସମସ୍ତେ ଏକାଠି ହୋଇ ଏ ଦୀର୍ଘ ପଥ ଅତିକ୍ରାନ୍ତ କରି ଆଜି ଏ ପବିତ୍ର କୁହୁଡ଼ିଠାରେ, ଯେଉଁଠି ଲବଣ ସତ୍ୟାଗ୍ରହରେ ଗାନ୍ଧୀଙ୍କ ଡାକରାରେ ଆମର ଏ ଅଞ୍ଚଳର ସଂଗ୍ରାମୀମାନେ ଏଠି ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଆଇନକୁ ଅମାନ୍ୟ କରି ଲବଣ ଲୁଣ ମାରିଥିଲେ। ତ ଏ ପବିତ୍ର ମାଟିରେ ଆଜି ଏ ତିରଙ୍ଗା ଯାତ୍ରା ସମାପ୍ତ ହୋଇଛି। ତ ଏ ମାଟିରୁ ଆଗାମୀ ପିଢ଼ି ଏଠୁ ପ୍ରେରଣା ନେବେ, ଅମୃତର ଯେଉଁ ସ୍ୱାଧୀନତା ସଂଗ୍ରାମରୁ ଶକ୍ତି ଗ୍ରହଣ କରିବେ, ସଂଗ୍ରାମୀମାନଙ୍କ ଠାରୁ ବିଚାର ଏବଂ ସଂକଳ୍ପ ନେବେ। ଆଗାମୀ 25 ବର୍ଷ ଅମୃତ କାଳଖଣ୍ଡ ଭାରତବର୍ଷକୁ ଆତ୍ମନିର୍ଭରଶୀଳ କରିବ ଏବଂ ସେ ବିଶ୍ୱରେ ଶ୍ରେଷ୍ଠ ଦେଶ ରୂପରେ ପରିଣତ କରିବା ପାଇଁ ଆଜିର ପିଢ଼ି ଏ ସଂକଳ୍ପ ନେବେ। ଏହି ଉଦ୍ଦେଶ୍ୟରେ ଆଜି ଏଠା ସମାପନ କରୁଛୁ। ଛାଡ଼ନ୍ତୁ, ଆଜିକାର ଏଭଳି ଦିନରେ ମୁଁ କାହା ବିଷୟରେ ଆଲୋଚନା କରିବା ପାଇଁ ଚାହୁଁନାହିଁ। ଯିଏ ମାଟି ମାକୁ ଭଲ ପାଏ, ଗାନ୍ଧୀ ସ୍ମୃତି ପୀଠ ଅବସ୍ଥା ଦେଖିକି ଆସିଲି। ଅମୃତ ସରୋବର ଦୀର୍ଘ ଏକ ବର୍ଷ ଧରି ପୁରୀ ଜିଲ୍ଲାରେ 73ଟି, 75ଟି ଅମୃତ ସରୋବର କାମ ମଧ୍ୟ ସଠିକ ରୂପେ ହେଇନାହିଁ। ଗାନ୍ଧୀ ସ୍ମୃତି ପୀଠରେ ଦେଖିଲି ଯେଉଁଭଳି ଭାବରେ ଅମୃତ ସରୋବର ଆଜି ଅଧା ପନ୍ତରିଆ ପଡ଼ିଛି, ତାହା ମନକୁ ଦୁଃଖ ଦେଉଛି। କୁହୁଡ଼ି ଦେଇକି ଆସିଲି, ଗାଁ ଦାଣ୍ଡର ରାସ୍ତା ଦେଖିଲା ମାନେ ମନକୁ ପୀଡ଼ା ଦେଉଛି। ନିଶ୍ଚିତ ଆଗାମୀ ଦିନରେ ଯେଉଁ ସଂକଳ୍ପ ନେଇଥିବା ଏ 65 କିଲୋମିଟର ଚାଲିକି ଜିଲ୍ଲାର ସଭାପତି ଆଶ୍ରିତ ପଟ୍ଟନାୟକ ହୁଅନ୍ତୁ, ଆମର ନେତ୍ରୀ ପ୍ରଦେଶର ଉପସଭାନେତ୍ରୀ ଏଠି ପ୍ରଭାତୀ ପରିଡ଼ା ହୁଅନ୍ତୁ, ତାଙ୍କ ସହିତ ପ୍ରଭଞ୍ଜନ ମହାପାତ୍ର, ଆମର ଜଣେ ଦିଗ୍ଗଜ ବରିଷ୍ଠ ନେତା, ଅନେକ ନେତା ରବି ମଲ୍ଲିକଠୁ ଆରମ୍ଭ କରି ଏଠି ଆମର ବାଇଧର ମଲ୍ଲିକ ଏବଂ ଅନେକ ନେତୃବୃନ୍ଦ ଯେଉଁଭଳି ଭାବରେ ଏଠି ସଂକଳ୍ପ ନେଇଛନ୍ତି, ଆଉ ଆଗାମୀ ପିଢ଼ି ଇଏ ନିଶ୍ଚିତ ରୂପେ ସେବା କରିବାର ସୁଯୋଗ ମିଳିଲେ ଇଏ ପ୍ରଥମ ହିଁ ଏଇ ପୀଠ ଗୁଡ଼ିକର ଉନ୍ନତି ହେବ।
ଡେଲାଙ୍ଗର ବେରବୋଇ ଠାରୁ ଆରମ୍ଭ କରି ଆମର ଇଞ୍ଚୁଡ଼ି, ଯେଉଁଠି ଲବଣ ସତ୍ୟାଗ୍ରହ ହେଇଥିଲା, ମହାତ୍ମା ଗାନ୍ଧୀ ଚାଲି ଚାଲି ସେ ସେଠୁ ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ଏଠି ଆମର ଲବଣ ସତ୍ୟାଗ୍ରହ ହେଇଥିଲା। ଆମର ଏହାର ଲକ୍ଷ୍ୟ ହେଉଛି ଆଜିର ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ ଜାଗ୍ରତ ହୁଅନ୍ତୁ, ତାଙ୍କ ଭିତରେ ଦେଶପ୍ରେମର ବାର୍ତ୍ତା ଜାଗି ଉଠୁ ଏବଂ ସମାଜକୁ ଗୋଟେ ଆମର ଏ ସ୍ୱତନ୍ତ୍ର କିଛି ଆମେ ଜଣାଇବାକୁ ଚାହୁଁଛୁ କି ଯେଉଁ ଓଡ଼ିଶା ମାଟିରେ ଆଜି ଦେଶପ୍ରେମ ଆଜି ଶୋଇପଡ଼ିଛି। ଆଜି ଉତ୍କଳ ମାତା ଆଜି ତା ପୁତ୍ରମାନଙ୍କୁ ଯେଉଁ ଦେଶପ୍ରେମର ବାର୍ତ୍ତା ଜଣାଇ ପାରୁନି, କିନ୍ତୁ ଦିନ ଆସିବ, ସେଇ ଦିନ ଆସିବ ଯେଉଁଦିନ ସେ ତାର ଅତୀତର ଗାଥା ଜଣାଇବ ଏବଂ ପୁରା ଇତିହାସ ଜଣାଇବ, ମୋର ଉତ୍କଳ କ'ଣ ଏବଂ ମୋର ଉତ୍କଳର ଲୋକଙ୍କର ଅବଦାନ କ'ଣ ଉତ୍କଳ ପ୍ରତି ଏବଂ ଓଡ଼ିଶାବାସୀ କିପରି ତାଙ୍କର ବଳିଦାନ ଦେଇଛନ୍ତି ସ୍ୱାଧୀନତା ପାଇଁ। ସେଦିନ ଦେଖିବ, ଦିନେ ନା ଦିନେ ଏ ମୋର ଓଡ଼ିଶା କ'ଣ, ଭାରତ ବି ଚେଞ୍ଜ ହେଇଯିବ, ବଦଳିଯିବ ସମସ୍ତଙ୍କର ମନର ପରିଭାଷା। ଏବଂ ଦେଶପ୍ରେମର ବହ୍ନି ଯଦି ଥରେ ଜାଗ୍ରତ ହେବ ନା, ଯୁବପିଢ଼ି ଠୁ ଆରମ୍ଭ କରି ଆମେ ସବୁଦିନ ପାଇଁ ମନେ ରଖିବା। ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆମର ଏଇ ଐତିହାସିକ ପଦଯାତ୍ରା କରିଥିଲେ, ତାକୁ ଆମେ ସମ୍ମାନ ଜଣାଉଛୁ ଏବଂ ସବୁଦିନ ପାଇଁ ସେ ଆମର ହୃଦୟରେ ରହିବେ। ଏବଂ ଆମେ ଚାହୁଁଛୁ ଭବିଷ୍ୟତରେ ଆମର 100 ବର୍ଷ ପିଢ଼ି ପର୍ଯ୍ୟନ୍ତ ବି ସେ ଆମର ମନ ଭିତରେ ହିଁ ରୁହନ୍ତୁ। ଏହା ଆମର ଲକ୍ଷ୍ୟ।
Bureau report, Prayag media.